ଆଜି ଦେଶ ସ୍ୱାଧୀନତାର 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆତଙ୍କୀ ଗୁଳିରେ ଶହୀଦ ହୋଇଗଲେ ସେନା କ୍ୟାପ୍ଟେନ୍। ତ୍ରିରଙ୍ଗା ପତାକାରେ ସାରା ଦେଶ ରଙ୍ଗାୟିତ ହେଉଥିବା ବେଳେ ତ୍ରିରଙ୍ଗା ପତାକାରେ ଘୋଡ଼ାଇ ହୋଇ ଆସିବେ ସେନା କ୍ୟାପ୍ଟେନ୍ ଦୀପକ ସିଂ। 78ତମ ସ୍ୱାଧୀନତା ଦିବସକୁ ନେଇ ଦିଲ୍ଲୀରୁ ପଲ୍ଲୀ ଯାଏଁ ଏବେ ଉତ୍ସବ ମୁଖର। ହେଲେ ଆତଙ୍କବାଦୀଙ୍କ ସହ ମୁକାବିଲା କରୁଥିବା ବେଳେ ଜଣେ ସେନା କ୍ୟାପ୍ଟେନଙ୍କ ଜୀବନ ଚାଲିଯାଇଛି। ଏପଟେ ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଆଉ ସେପଟେ ଆମ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ଭାରତ ମାତାର ବୀର ଯବାନ। ପ୍ରବଳ ଗୁଳି ବିନିମୟରେ ଆତଙ୍କବାଦୀଙ୍କ ସନ୍ଧାନ ଚାଲିଥିଲା। ଆଉ ଏହି ଅପରେସନରେ ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ବେଳେ ଆତଙ୍କୀଙ୍କ ଗୁଳିରେ କ୍ୟାପ୍ଟେନ୍ ଦୀପକ ସିଂ ଶହୀଦ ହୋଇଯାଇଛନ୍ତି। ଏହି ଘଟଣା ଏବେ ପୁରା ଦେଶକୁ ଦୋହଲାଇ ଦେଇଛି। ତେବେ ଖବର ଅନୁଯାୟୀ କିଛି ଆତଙ୍କବାଦୀ ଜଙ୍ଗଲ ଭିତରେ ଲୁଚି ରହିଥିବାର ସୂଚନା ମିଳିଥିଲା। ତାପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। ଏହି ଅପରେସନରେ ଆତଙ୍କବାଦୀଙ୍କ ସନ୍ଧାନ କରାଯାଉଥିବା ବେଳେ ଅଚାନକ ଗୁଳି ବିନିମୟ ହୋଇଥିଲା। ତେବେ ଗତ କିଛି ସପ୍ତାହ ମଧ୍ୟରେ ଆତଙ୍କବାଦୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ନେଇ ମଧ୍ୟ ଏକ ବୈଠକ ହୋଇଥିଲା। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ବେଳେ ଭୟଙ୍କର ଅଘଟଣ ଘଟିଛି। 48 ରାଷ୍ଟ୍ରୀୟ ରାଇଫଲର ଜଣେ କ୍ୟାପ୍ଟେନ୍ ଶହୀଦ ହୋଇଯାଇଥିବା ସୂଚନା ମିଳିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାର ଅସାର ଅଞ୍ଚଳର ଘଞ୍ଚ ଜଙ୍ଗଲ ଭିତରେ ଏକ ମିଳିତ ସର୍ଚ୍ଚ ଅପରେସନ ଚାଲିଥିଲା। ଶିବଗଡ଼ ଅସାର ଅଞ୍ଚଳରେ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ମିଳିତ ଭାବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇବାରୁ ସେନା ଯବାନମାନେ ପାଲଟା ଗୁଳିଚାଳନା କରିଥିଲେ। ଏନକାଉଣ୍ଟର ସମୟରେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଏଥିରେ ଜଣେ ଆର୍ମି କ୍ୟାପ୍ଟେନ୍ ଶହୀଦ ହୋଇଛନ୍ତି। ତେବେ ମୃତ ଆର୍ମି କ୍ୟାପ୍ଟେନ୍ ଜଣକ ହେଉଛନ୍ତି ଦୀପକ ସିଂ। ଆକ୍ରମଣ ପରେ ଆତଙ୍କବାଦୀମାନେ ଖସି ପଳାଇଥିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ 4 ଜଣଙ୍କୁ ଖୋଜିବା ଆରମ୍ଭ କରାଯାଇଛି। Bureau report, A1 Odia.